Hello friends, welcome back to my channel. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନେଇ ଆସିଛି ଦେଖିବା ପାଇଁ ଆଉ ଗୋଟିଏ ମନ୍ଦିର, ଯେଉଁଟା ହେଉଛି ଶିବ ମନ୍ଦିର। ତ ବର୍ତ୍ତମାନ ଆଜି ଆମେ ଆସିଛୁ କପିଳାସ ତା ଶିବ ଟେମ୍ପଲ୍। ତ କପିଳାସକୁ ମହାଦେବ ଚନ୍ଦ୍ରଶେଖର ଟେମ୍ପଲ୍ ନାଁରେ ବି ଜଣାଯାଏ। ତ ଯେଉଁ ମନ୍ଦିରକୁ ଆମେ ବର୍ତ୍ତମାନ ଯାଉଛେ, ସେଇଟା ପାଖାପାଖି 2239 ଫୁଟ ଉପରେ ଅଛି। ତ ସେଇଠି ଯିବା ପାଇଁ ରାସ୍ତା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସିଡ଼ି ଦେଇକି 1352 ପାହାଚ, ଆଉ ନହେଲେ ଏ ଆମେ ଯେଉଁ ରାସ୍ତାରେ ଯାଉଛୁ, ବାରବାଙ୍କି ରାସ୍ତା ଏଇଟା। ସେ ମନ୍ଦିରକୁ ପହଞ୍ଚିବା ପାଇଁ ହେଲେ 12ଟି ବାଙ୍କ ଦେଇକି ଯିବା ପାଇଁ ପଡ଼ିବ। ଘାଟି ରାସ୍ତା, ପୁରା ପାହାଡ଼ ଚଢ଼ିବେ। ତ ସେଥିପାଇଁ ଆର ନାଁ ହେଇଛି ବାରବାଙ୍କି ରାସ୍ତା। ତ ଆମେ ତ ବାଇକ୍ରେ ଅଛୁ, ଆମେ ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ ଭିଉ କେତେ ସୁନ୍ଦର ଅଛି। ଯିଏ ବି ଯଦି ଆସିପାରୁନାହାନ୍ତି ଉପରକୁ, ତାହେଲେ ସେଇଠି ତାଙ୍କର ଟ୍ରାଭେଲ୍ ପାଇଁ ଅଛି। ସେମାନେ ଆଣିକି ଉପରେ ଛାଡ଼ିଦେବେ ତାଙ୍କ ଗାଡ଼ିରେ, ତାପରେ ନେଇକି ବି ପୁଣି ଯିବେ। ସେଇଟା ଆପଣ ଆସିଲେ ଜାଣିପାରିବେ ଏଇଠି ତାଙ୍କର ସିଷ୍ଟମ୍ କେମିତି କ'ଣ ଅଛି। ତ ଆମେ ବର୍ତ୍ତମାନ ପହଞ୍ଚି ଆସିଲୁ ମନ୍ଦିରକୁ। ଯିବା, ଟିକେ ପୂଜା ପାଠ କରିଦେବା, ଭୋଲେ ବାବାଙ୍କୁ ଟିକେ ଦର୍ଶନ କରିଦେବା। ତାପରେ ଦେଖିବା ପୁଣି ଏଥିରେ କ'ଣ କ'ଣ ଏକ୍ସପ୍ଲୋର୍ କରିହେବ। ପ୍ରାୟତଃ ଭିତରେ ମୋବାଇଲ ଏଲାଉ ନଥିବ। ଯେତିକିଟା ହେବ ସେତିକିଟା ଦେଖେଇବାକୁ ଚେଷ୍ଟା କରିବି ଆଉ। ତ ବର୍ତ୍ତମାନ ଆମେ ଯାଉଛୁ। ଏଠି ମାଙ୍କଡ଼ ବହୁତ, ଦେଖିକି ଧ୍ୟାନ ଦେଇକି ଯିବେ, ନହେଲେ ସବୁ ଲୁଟି ନେଇଯିବେ ସେ ମାଙ୍କଡ଼ମାନେ। ତ ବର୍ତ୍ତମାନ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ଏଇଟା ପାହାଚ ଏଇ ଦେଖିଲୁ ତ, ପାହାଚ କେମିତି ଯାଇଛି ଦେଖିଲୁ ତ? ଏମିତି 1300ଟା ପାହାଚ ଅଛି, ବୁଝିଲ?
ଯିବା, ଯିବା।
ହେଁ?
ଯିବା।
ନାଇଁ ଭାଇ।
ଯିବା।
ଏତେ ମହାନ।
ଚାଲ କରି ଭଗବାନଙ୍କ ଦର୍ଶନଟା କରିବା, ତାପରେ ଯିବା। କି